ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜନ୍ମାଷ୍ଟମୀ ଭିଡ଼ିଓ ଟିକେ ଲେଟ୍ରେ ଆସିଲା, ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତ ସବୁ ଭିଡ଼ିଓରେ ତ କ୍ଷମା ମାଗୁଛି, ଆପଣମାନେ କହିବେ, କିନ୍ତୁ କ'ଣ କରିବା, କାମ ବ୍ୟସ୍ତତା ଭିତରେ ତ ଛାଡ଼ିପାରୁନି। ତ ଏଠି ଦେଖନ୍ତୁ, ମୁଁ କଳସ ସ୍ଥାପନା କରିବା ପାଇଁ ପ୍ରଥମେ କଳସରେ ଏମିତିକା ଚିହ୍ନ କରିଦେଲି ସିନ୍ଦୁରରେ, ତ ଶୁଭ ବା ସ୍ୱସ୍ତିକର ଚିହ୍ନ କରିଦେଲି। ତ ଏଠି ଆଗ କଳସ ସ୍ଥାପନା କରିଦେଲି। କଳସରେ ଆମ୍ବ ଡାଳ, ଗୁଆ, ଫୁଲ ଆଉ ଭୋଗ ଲଗେଇଦେଲି କଳସ ପାଖରେ। ତାପରେ ମୁଣ୍ଡିଆଟେ ମାରିଦେଲି, ଗଲା କଳସ କାମ ସରିଗଲା। ଏବେ ଥାଳିରେ ମଧ୍ୟ ମୁଁ ସ୍ୱସ୍ତିକ ଚିହ୍ନ ବନେଇ ସାରିଲାଣି। ଥାଳିରେ ସ୍ୱସ୍ତିକ ଚିହ୍ନ ବନେଇବାର କାରଣ ହେଉଛି ଏଥିରେ ଠାକୁର ଗାଧେଇବେ ମୋ ଲିଟିଲ୍ କ୍ରିଷ୍ଣା। ତ ଏଠି ଦେଖନ୍ତୁ, ବରକୋଳି ପତ୍ର ମଧ୍ୟ ଏଥିରେ ଥୋଇ ସାରିଲାଣି। ଆଉ ଦୁବ ମୋ ପାଖରେ ନାହିଁ, ତ ବରକୋଳି ପତ୍ର ହିଁ ଖାଲି ଥୋଇ ଦେଇଛି। ତ ଏଠି ମୁଁ ପଞ୍ଚାମୃତ କରିଥିଲି। ପଞ୍ଚାମୃତ କହିଲେ ଆପଣମାନେ ତ ଜାଣିଥିବେ, କ୍ଷୀର, ଦହି, ଗୁଡ଼, ମହୁ, ଘିଅ, ପାଞ୍ଚଟା ଜିନିଷରେ ଆମର ପଞ୍ଚାମୃତ ହୁଏ। ସେଥିରେ ଟିକେ ତୁଳସୀ ପକାଇ ନେଇଛି। ତ ଠାକୁରଙ୍କର ତ ତୁଳସୀ ନ ପଡ଼ିଲେ କିଛି ହେବନି। ତ ତାପରେ ଖାଲି ପାଣିରେ ଠାକୁରଙ୍କୁ ସ୍ନାନ କରିଦେଇଛି। ଆଉ ତାପରେ ଠାକୁରଙ୍କୁ ଭଲ ଭାବରେ ପୋଛି ନେଇଛି। ଆଉ ତାଙ୍କର ନୂଆ ବସ୍ତ୍ର ମୁଁ ଆଣିଥିଲି, ତ ତାଙ୍କ ସିଂହାସନ ଯେଉଁଟା ଥିଲା ତାଙ୍କର, ସେଥିରେ ବସେଇକି ମୁଁ ତାଙ୍କର ନୂଆ ଡ୍ରେସ୍ ଯେଉଁଟା ଆଣିଥିଲି ତ ତାକୁ ପିନ୍ଧେଇ ଦେଇଛି। ତ ମୋ କ୍ରିଷ୍ଣା ଆଜି କେମିତି ଦେଖାଯାଉଛନ୍ତି ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛନ୍ତି, ବାସ୍ କାହାର ନଜର ନ ଲାଗିଯାଉ। ତାପରେ ମୁଁ ତାଙ୍କର କେବଳ ମୁକୁଟ ଆଉ ଡ୍ରେସ୍ ହିଁ ଆଣିଥିଲି। ତ ପିନ୍ଧେଇ ସାରିଲା ପରେ ମୁଁ ଏଠି ତାଙ୍କ ମୁଣ୍ଡରେ ସିନ୍ଦୁର ଆଉ ଚନ୍ଦନ ଲଗେଇ ଦେଇଛି ଆଉ ତାଙ୍କ ଆସନରେ ନେଇକି ମୁଁ ତାଙ୍କୁ ବସେଇ ଦେଇଛି। ଏଠି ମୁଁ ମୟୂର ଚୂଳ ବି ରଖିଦେଇଛି ଠାକୁରଙ୍କ ପାଖରେ, ମୟୂର ଚୂଳ ଆଉ ବଂଶୀ। ତ ଠାକୁରଙ୍କ ଏଇଟା ତ ଆଗ ଦରକାର, ତ ମୁଁ ଏଇଟା ରଖିଦେଇଛି। ମୋ ଠାକୁର ଆଜି କେମିତି ଲାଗୁଛନ୍ତି ନିଶ୍ଚିନ୍ତ ଭାବରେ ଜଣେଇବେ। ତ ମୁଁ ଏଠି ଠାକୁରଙ୍କ ପାଇଁ କରିଥିଲି ତୁଳସୀ ମାଳ, ତ ତାଙ୍କୁ ମଧ୍ୟ ପିନ୍ଧେଇ ଦେଇଛି ତୁଳସୀ ମାଳଟା। ଆଉ ଏଠି ଫୁଲ ବି ଦେଇଦେଇଛି ଠାକୁରଙ୍କ ପାଖରେ। ତାପରେ ଏଠି ଦୀପ ଲଗେଇ ଦେଇଛି, ଅଖଣ୍ଡ ଦୀପ। ତ ମୋ ଓଷା ଯେପର୍ଯ୍ୟନ୍ତ ନ ଭାଙ୍ଗିଛି ଦୀପଟିକୁ ମୁଁ ଜଳେଇଛି ଆଉ ଜଳେଇବାକୁ ଚେଷ୍ଟା କରିବି। ତ ସେଥିପାଇଁ ଦୀପଟି ପ୍ରଥମେ ଆଗ ଠାକୁରଙ୍କ ପାଖରେ ବୁଲେଇକି ତା ଜାଗାରେ ନେଇ ରଖିଦେଲି। ତ ଏଇଟା ଦିନ ଯାକ ଜଳିବ ମୁଁ ଯେପର୍ଯ୍ୟନ୍ତ ଓଷା ନ ଭାଙ୍ଗିଛି। ତ ସେଥିପାଇଁ ମୁଁ ଏଠି ମୁରୁଜ ବି ଟିକେ ପକାଇ ଦେଇଥିଲି। ତ ଏଠି ମୁଁ ଦୀପ ଲଗେଇକି ରଖିଦେଲି। ଆଉ ଏଠି ଧୂପକାଠି ବି ଲଗେଇ ଦେଉଛି। ଧୂପକାଠି ଠାକୁରଙ୍କ ପାଖରେ ବୁଲେଇକି ଧୂପକାଠି ରଖିଦେବି ତା ଜାଗାରେ। ତାପରେ ଏଠି ଭୋଗ କରିବା ପାଇଁ ମୁଁ ପ୍ରଥମେ ନଡ଼ିଆଟେ ବାଡ଼େଇ ଦେଇଛି। ନଡ଼ିଆ ଭୋଗ କରିସାରିଲାଣି। ତାପରେ ଏଠି କିଛି ଚୁଡ଼ା ଆଉ ଚିନି ନେଇ ଆସିଛି, ସେଥିରେ ତୁଳସୀ ପତ୍ର ପକାଇ ନେଇଛି। ଯାହା ବି ୟୁଜ୍ କରିଛି ସବୁଥିରେ କିଛି କିଛି ତୁଳସୀ ପତ୍ର ୟୁଜ୍ କରିଛି। ତ ଏଠି ଦେଖନ୍ତୁ, ଭୋଗ କରିବା ପାଇଁ ମୁଁ ଫଳ ନେଇ ଆସିଛି, କଦଳୀ, ସେଓ, କମଳା, କାକୁଡ଼ି। ଆଉ ଏଠି ଭୋଗ ଅଛି ଠାକୁରଙ୍କର ଯେଉଁ ଉଖୁଡ଼ା ଭୋଗ, ଲଡ଼ୁ। ତ ସେଇଟାକୁ ପ୍ରଥମେ ମୁଁ ଆଗ କଟାକଟି କରିନେବି ଆଉ ତାପରେ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ମୁଁ ତ ପାଣି ଛଡ଼େଇ ସାରିକି କଟାକଟି କରିଛି। ତାପରେ ଏଠି ଦେଖନ୍ତୁ, କଟାକଟି କରିସାରିଲା ପରେ ତ ମୁଁ ଏଠି ଠାକୁରଙ୍କ ପାଖରେ ଭୋଗ ଆଗ କାଢ଼ି ଦେଇଛି, ଯାହା ଯେମିତି ଭୋଗ। ଆଉ ଆଜି ଦିନ ସାରା ତ ମୋର ଉପାସ, ତ କିଛି ବି ଖାଇବାର ନାହିଁ। ତାପରେ ପାଣି ଛଡ଼େଇକି ଠାକୁରଙ୍କୁ ଟିକେ ଦେଖେଇ ଦେଇଛି ଆଉ ତାପରେ ମୁଣ୍ଡିଆ ମାରି ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ କର୍ପୂର ବି ଟିକେ ଲଗେଇକି ବୁଲେଇ ଦେଇଛି, ଠାକୁରଙ୍କ ପାଖରେ କର୍ପୂର ଦେଇ ଦେଇଛି। ଆଉ ତାପରେ ଝୁଣା ବି ଟିକେ ଦେଇଦେବା। ଦେଖନ୍ତୁ, ଝୁଣା ବି ଟିକେ ଠାକୁରଙ୍କ ପାଖରେ ମୁଁ ବୁଲେଇ ଦେଇଛି। ତାପରେ ଏଇନା ମୁଣ୍ଡିଆ ମାରିକି ମୁଁ ମୋର ବହି ବୋଲା ଷ୍ଟାର୍ଟ କରିବି। ଅଳ୍ପ ବହି ବୋଲିଦେବି, ତାପରେ ଆଉ ରଖିଥିବି ରାତିକୁ ବୋଲିବା ପାଇଁ। ତ ସେଥିପାଇଁ ଅଳ୍ପ ଟିକେ ବହି ବୋଲି ନେବା।
ଅସୁର କଲା ମହାଭୟ ଧୂତ ପେଶିଲା ଚାରି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣାଙ୍କ ପୁରା ଲୁକ୍ ତ କେମିତି ଲାଗୁଛନ୍ତି ନିଶ୍ଚିନ୍ତ ଭାବରେ ଜଣେଇବେ। ତ ଦେଖନ୍ତୁ, ଫଟୋ ବି ଦେଇଦେଇଛି। ତ ଏବେ ହେଉଛି ରାତିର ଭିଡ଼ିଓ। ତ ରାତିରେ ପୁଣି ଥରେ ଜନ୍ମ ହେଲା ପରେ ମୁଁ ଏଠି ତାଙ୍କୁ ଏକ ପାଣିରେ ଭଲସେ ଗାଧେଇ ଦେଇଛି ତୁଳସୀ କିଛି ପକେଇକି।
ତ ତାପରେ ତାଙ୍କୁ ଯେମିତି ପୋଛାପୋଛି କରିଦେଇଥିଲି, ସେମିତି ଭଲ ଭାବରେ ପୋଛି ଦେଇଛି ଆଉ ଡ୍ରେସ୍ ପିନ୍ଧେଇକି ଦୋଳିରେ ବସେଇ ଦେଇଛି। ତ ମୋତେ ତ ଏତେ କିଛି ପୂଜା ଆସେନି, ଯାହା ଭିଡ଼ିଓରେ ଦେଖିକି ମୁଁ ଏମିତି କରିଛି। ତ ଆପଣମାନେ ଯଦି ବି ମୋର କେଉଁଠି କିଛି ତ୍ରୁଟି ରହିଯାଇଥାଏ, ତ ଆପଣମାନେ ଜଣାଇଲେ ମୁଁ ନେକ୍ସଟରେ ନିଶ୍ଚିନ୍ତ ଭାବରେ କିଛି ସୁଧାରିବା ପାଇଁ ଚେଷ୍ଟା କରିବି। ତ ମୋତେ କେହି ଖରାପ କମେଣ୍ଟ ଦେବେନି, ଯେତିକି ମୋତେ ଯାହା ପୂଜା ଆସେ ମୁଁ କରିଛି ତାହା। ତ ଏଠି ଦେଖନ୍ତୁ, ରାତିରେ ବି ମୁଁ ତାଙ୍କୁ ତାଙ୍କ ମୁକୁଟ ଆଉ ତାଙ୍କ ଡ୍ରେସ୍ ପିନ୍ଧେଇକି ଶୃଙ୍ଗାର କରିଦେଲି, ତାଙ୍କୁ ସିନ୍ଦୁର ଚନ୍ଦନ ଲଗେଇକି। ଆଉ ଏଇନା ଦୋଳିରେ ବସେଇବା ଚାଲନ୍ତୁ। ଦେଖନ୍ତୁ, ମୁଁ ଦୋଳି ପାଇଁ ବି ଫୁଲମାଳ କରିଦେଇଥିଲି। ତ ଏଠି ତାଙ୍କୁ ଦୋଳିରେ ବସେଇ ଦେଇଛି। ଆଉ ଏଇନେ ଚାଲନ୍ତୁ ଟିକେ ଝୁଲେଇବା। ଆଉ ଦୋଳିରେ ବସିଲା ପରେ ତ ମୋତେ ତ ବହୁତ ସୁନ୍ଦର ଲାଗୁଛନ୍ତି ଦିନ ଅପେକ୍ଷା ରାତିରେ। ତ ଆପଣମାନେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ତ ଏଇଠି ଭିଡ଼ିଓଟା ବହୁତ ହି ଲେଟ୍ରେ ଆସିଛି, ବହୁତ ହି ଲେଟ୍ରେ ଆସିଛି, ତ ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ୟାପରେ ଗଣେଶ ପୂଜା ଭିଡ଼ିଓ ମୁଁ ଜଲ୍ଦି ଜଲ୍ଦି ପକାଇବାକୁ ଚେଷ୍ଟା କରିବି, କ'ଣ ଚେଷ୍ଟା କରିବିନି, ପକାଇ ହିଁ ଦେବି। ତ ଏଠି ମୁଁ ଭୋଗରେ ପାଣି ଛଡ଼େଇକି ଭୋଗ ବି କଟାକଟି ସବୁ କରିସାରିଲାଣି। ଆଉ ଏଠି ଧୂପ, ଦୀପ, ଝୁଣା, କର୍ପୂର ସବୁ ଦେଇସାରିଲାଣି। ଆଉ ମୁଁ ନୂଆ ଡ୍ରେସ୍ ବି ଏଠି ପିନ୍ଧିଦେଇଥିଲି। ତ ଏଠି ଝୁଣା ଟିକେ ବୁଲେଇଦେଲି, ସରି, କର୍ପୂର ଟିକେ ବୁଲେଇଦେଲି। ଆଉ ତାପରେ ଆମର ଏଠି ଝୁଣା ଟିକେ, କର୍ପୂର ଟିକେ ବୁଲେଇ ନେବା। ତ ଏନେ ଠାକୁରଙ୍କୁ ମୁଁ ପୂଜା କରିଦେଲି, ମୋ ପୂଜା ସମ୍ପୂର୍ଣ୍ଣ ହେଇଯାଇଛି। ଏଇନେ ଭୋଗ ବି ସବୁ କଟାକଟି କରିକି ପୁରା ରେଡ଼ି ହେଇଗଲାଣି। ତ ମୁଁ ହାତରେ ହିଁ ଘରେ ପୂଜା କରିଦିଏ, ମୁଁ ନନାଙ୍କୁ ଡାକେନି। ତ ଏଠି ଦେଖନ୍ତୁ, ମୋର ପୂଜା ପୁରା କମ୍ପ୍ଲିଟ୍ ହେଇଗଲାଣି। ଏଇନେ କୃଷ୍ଣ ଜନ୍ମର କିଛି ଅଧ୍ୟାୟ ବୋଲିକି ମୋ ପୂଜା ମୁଁ କମ୍ପ୍ଲିଟ୍ କରିଦେବି। ଏଠି ଠାକୁରଙ୍କୁ ବି ମୁଁ ଲହୁଣୀ ମମି ତିଆରି କରିଦେଇଥିଲା, ତ ଲହୁଣୀ ବି ଭୋଗ ଲଗେଇଦେଲି ଠାକୁରଙ୍କ ପାଖରେ। ତ ଲହୁଣୀ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଲହୁଣୀ କି ଛେନା, କ୍ଷୀର ଉପରେ କିଛି ଆଇଟମ୍ କେମିତି କ'ଣ ପ୍ରସ୍ତୁତ ହୁଏ, ତ ଆପଣମାନେ ମୋତେ ଜଣେଇବେ। ତ ମୁଁ ନିଶ୍ଚିନ୍ତ ଭାବରେ ମମି କେମିତି କ'ଣ କରେ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି। ମୋତେ ତ ଏଗୁଡ଼ା କିଛି ଆସେନି, ମମି ତା'ର କରେ। ତ କେମିତି କରେ ମୁଁ ଭିଡ଼ିଓରେ ଛାଡ଼ିବି ଆପଣମାନଙ୍କୁ, ଆପଣମାନେ ଦେଖିପାରିବେ। ତ ସେ ସବୁବେଳେ ଘିଅ, ଛେନା, ଲହୁଣୀ ଏମିତି ସବୁ କିଛି ବନାଏ। ତ ଏଠି ଦେଖନ୍ତୁ, ମୁଁ ମୋ କୃଷ୍ଣାଙ୍କୁ ଦୋଳିରେ ବସେଇକି ତାଙ୍କୁ ପୁରା ଝୁଲେଇ ଦେଇଛି ବଢ଼ିଆ ସେ। ତ କେମିତି ଲାଗୁଛନ୍ତି ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟସରେ ଜଣାଇବେ। ଏଠି ଦେଖନ୍ତୁ, ମୁଁ କୃଷ୍ଣ ଜନ୍ମର କିଛି ଅଧ୍ୟାୟ ବି ବୋଲି ସାରିଲାଣି। ଏଠି ଠାକୁରଙ୍କୁ ବି ଭୋଗ ପୁରା ଲଗେଇ ଦେଇଥିଲି ସବୁ। ତ ଏଠି ଝିଅ ଆପଣମାନଙ୍କୁ ସବୁ କିଛି ଦେଖେଇ ନେଉଛି। ତ ମୋର ପୂଜା ଏଇନା ସମ୍ପୂର୍ଣ୍ଣ ହେଲା। ତ ମୁଁ ଏଠି ମୁଣ୍ଡିଆ ମାରି ଦେଇକି ଠାକୁରଙ୍କୁ ଯେଉଁ ପାଣିରେ ଗାଧେଇ ଦେଇଥିଲି, ତ ସେଇ ପାଣିରୁ ଟିକେ ପାଦୁକ ସ୍ୱରୂପ ପାଇକି ମୁଁ ପୂଜାକୁ ଏଣ୍ଡ କଲି। ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥିବେ।